ପୋଖରୀ ଖୋଳାକୁ ନେଇ ଗୋଷ୍ଠୀ ସଂଘର୍ଷ। ଆଠଗଡ଼ ତଳଗଡ଼ ଗାଁରେ ପୋଖରୀ ଖୋଳା ଏବଂ ନଳକୂପ ଖୋଳାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଉଭୟ ପକ୍ଷରୁ ଠେଙ୍ଗାବାଡ଼ିରେ ଆକ୍ରମଣ କରାଯିବା ସହ କାଚ ବୋତଲ ମାଡ଼ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ ମଧ୍ୟ ପୋଲିସକୁ ମଧ୍ୟ ଆକ୍ରମଣ କରାଯାଇଥିଲା। ଏଥିରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ତାଙ୍କୁ ଚିକିତ୍ସା ପାଇଁ କଟକକୁ ସ୍ଥାନାନ୍ତର କରାଯାଇଛି। ସେହିପରି ଗୋଷ୍ଠୀ ସଂଘର୍ଷରେ ଗୋଟିଏ ଗୋଷ୍ଠୀର 3 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚିଥିବା ବେଳେ ପୋଲିସ ମୁତୟନ କରାଯାଇଛି।
ପୁରା ସେମାନେ ମାନେ ଆକ୍ରୋଶମୂଳକ ବୋଧେ ସେମାନେ ଭାବିଥିଲେ କିଛି ଗୋଟେ, ମାନେ କ'ଣ ତାଙ୍କ ଭିତରେ ଥିବ। ମୁଁ ଗଲାବେଳକୁ ବୋତଲ ଟେକା ପଥର ପୁରା ମରା ହେଉଛି। ମୁଁ ଯାଇକି ଏମିତି ଅଟକେଇଛି। ଅଟକେଇଲା ଭିତରେ ଅଟକଉଛି, ଭାଇ ଝାମେଲା ହୁଅନି, ଆମ ଗାଁ କଥା, କାହିଁ ଝାମେଲା ହେଉଛ? ତାପରେ ଗୋଟେ ପିଲା ଆସିଲା, ପୁରା ଢୁକିନା ମୋ ମୁଣ୍ଡକୁ ବାଡ଼େଇଲା। ମୋ ପାଖରେ ବି ପୋଲିସ ବାଲା ଥିଲେ, ଥାନାବାଲା ଥିଲେ, ସିଏ ବି ମୋ ପାଖରେ ଉପସ୍ଥିତ ଅଛନ୍ତି। ମାନେ ମୋତେ ବାଡ଼େଇକି ତାଙ୍କୁ ମାନେ ବୋତଲ ମାରିଛନ୍ତି କି ଠେଙ୍ଗଣୀରେ ମାରିଛନ୍ତି ମୁଁ ଜାଣିନି। ତାଙ୍କର ବି ପୁରା ମୋଠୁ ଅଧିକା ସିଭିୟର ହେଇଛି।
ଆମ ଗ୍ରାମରେ ଭୋଡ଼ଙ୍ଗା ପୋଖରୀ, ଆମ ପୋଖରୀ ଖନନ ଚାଲିଛି, ଯାହାକି ଜେସିବି ଏବଂ ଟ୍ରାକ୍ଟର ଦ୍ୱାରା ଖନନ ଚାଲିଛି। ଜେସିବି ସମସ୍ତ ଟ୍ରାକ୍ଟର ଏବଂ ଜେସିବି ପୋକଲିଂ ଯାହାକି ଆମ ଜମି ଦେଇ ଯିବା ଆସିବା କରୁଛି। ଆମେ ସେଥିପାଇଁ ବିରୋଧ କଲୁ ଯେ ଆମ ଜମିରେ କୌଣସି ଗାଡ଼ି ନିଅନି, ସେ ଜମିଟି ଦବିଗଲେ ଆମକୁ ଚାଷ କରିବା ପାଇଁ ଅସୁବିଧା ହେବ। ଯାହାକି ଏତିକି ଆମର ପିତା ବିନୋଦ ମହାରଣା ଯେତେବେଳେ ତାଙ୍କୁ ଆପତ୍ତି କଲେ କି ଆମ ଜମିରେ ନିଅନି ବୋଲି, ସିଏ ଶଶଧର ସ୍ୱାଇଁ, ତାଙ୍କ ଭାଇ କାଶୀନାଥ ସ୍ୱାଇଁ, ଭାସ୍କର ଚନ୍ଦ୍ର ସ୍ୱାଇଁ, ଅଭିଳାଷ ମହାନ୍ତି, ସୁଭାଷ ଚନ୍ଦ୍ର ମହାନ୍ତି, ଗତିକୃଷ୍ଣ ସ୍ୱାଇଁ ସମସ୍ତେ ମିଶି ମୋ ପିତାଙ୍କୁ ଆସି ଆକ୍ରମଣ।